ଭଦ୍ରକର ଐତିହାସିକ କାଳୀପୂଜା ଯାହାକି ଗଣପର୍ବରେ ପରିଣତ ହେଇଛି। ଗତ ବର୍ଷ ଯେଉଁଭଳି ଭାବରେ ରାଜ୍ୟ ସରକାର ଘୋଷଣା କରିଥିଲେ ପ୍ରତ୍ୟେକ କାଳୀପୂଜା କମିଟିମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଭଦ୍ରକରେ, ସେଥିରେ ପ୍ରଦାନ କରାଯାଇଛି। ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ଏବଂ ଜିଲ୍ଲାପାଳ ମହାଶୟ ଉପସ୍ଥିତ ରହିକି ଆଜି ମେଢ଼ କମିଟିମାନଙ୍କ ସହିତ ଏକ ସକାରାତ୍ମକ ଆଲୋଚନା ମଧ୍ୟ ହେଇଛି। ଏହା ସହିତ ଆଗାମୀ ନଭେମ୍ବର ମାସରେ ଯେଉଁଭଳି ଭାବରେ କାଳୀପୂଜା ଅନୁଷ୍ଠିତ ହେବ, ସେଥିପାଇଁ ମଧ୍ୟ ଅନେକ ପ୍ରକ୍ରିୟାଗତ ସଂସ୍କାର ଧର୍ମୀ ପଦକ୍ଷେପ ବି ଗ୍ରହଣ କରାଯାଇଛି।
ଜଗରାସାହି କାଳୀପୂଜା କମିଟିର ସମ୍ପାଦକ ଅଛି। ଐତିହାସିକ କାଳୀପୂଜା ଭଦ୍ରକର ପାଳନ ହୁଏ ଆଉ ଐତିହାସିକ ନିଷ୍ପତ୍ତି ମାନ୍ୟବର ସଂସ୍କୃତି ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଓ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଏ ଉଦ୍ୟମ ଆମ ଭଦ୍ରକ ବିଧାୟକ ଏବଂ ସାଂସଦ, ମନ୍ତ୍ରୀ ଆମ ଐତିହାସିକ କାଳୀପୂଜାକୁ, ମଣ୍ଡପକୁ ଯେଉଁ 50,000 କରିକି ଅର୍ଥରାଶି ପ୍ରଦାନ କରିଥିବାରୁ ଆମେ ବହୁତ ଖୁସି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ସଂସ୍କୃତି ମନ୍ତ୍ରୀଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। କାରଣ ଆମ ଯେତେ ପୂଜା କମିଟି ଆଜି ଉପସ୍ଥିତ ଥିଲୁ, 10ଟି ପୂଜା କମିଟି, କାରଣ ଆମକୁ ଯେଉଁ ପ୍ରୋତ୍ସାହନ ରାଶି ଯେଉଁ 50,000 ଲେଖା ଦେଇଛନ୍ତି, ଏଇଟା ଛୋଟ ଆମାଉଣ୍ଟ ଆମ ପାଇଁ ନୁହେଁ, ଏଇଟା ବହୁତ ବଡ଼ ଆମାଉଣ୍ଟ ବୋଲି ଆମେ ଭାବୁଛୁ। ତାଙ୍କର ଯେଉଁ ପ୍ରଚେଷ୍ଟା, ଆମେ ଭବିଷ୍ୟତରେ କାଳୀପୂଜାକୁ କେମିତି ଭବ୍ୟ ଦିବ୍ୟ କରିବା ପାଇଁ ଚେଷ୍ଟା କରିବୁ ଏବଂ ବହୁତ ସୁନ୍ଦର ଆକାରରେ କେମିତି ପୂଜା କରିବୁ, ସେଥିପାଇଁ ତାଙ୍କର ପ୍ରଚେଷ୍ଟା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଯେଉଁ ପ୍ରଚେଷ୍ଟା, ଆମମାନଙ୍କୁ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏଇ ଯେଉଁ କାଳୀପୂଜା, ଭଦ୍ରକର ଐତିହାସିକ କାଳୀପୂଜାକୁ କେମିତି ଦିବ୍ୟ ସୁନ୍ଦର କରିହେବ ଏବଂ ସବୁଦିନ ପାଇଁ ପୂଜା କେମିତି ବହୁତ ଭଲ ଭାବରେ ହେବ, ଏଇ ଯେଉଁ ଚେଷ୍ଟା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଆମେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।